ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଯେହେତୁ ବର୍ଷା ହେଇଯାଇଛି, ଆଜି ପାଗଟା ବହୁତ ସୁନ୍ଦର ଲାଗୁଛି, ଥଣ୍ଡା ମଧ୍ୟ ଲାଗୁଛି ଆଜି। ଦେଖନ୍ତୁ, କାଲି ବର୍ଷା ହେଇଥିଲା, ପାଗଟି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି ପାଗଟା ଦେଖନ୍ତୁ। ତ ଆପଣମାନେ ଦେଖିଲେ ପାଗଟି କେତେ ସୁନ୍ଦର କରିଛି ଆଜି। ବାଡ଼ିକୁ ବୁଲିବାକୁ ଯିବା। ଦେଖନ୍ତୁ, ଏଇଠି ଆମର ଆମ୍ବ ଗଛ, ଆମ୍ବ ହେଇଛି, ବାଇଗଣ ପଲେଇ। ଦେଖନ୍ତୁ, ଏଇଟା ଆମ ବାଡ଼ି। ଗାଇଜ୍, ଆପଣମାନେ ଦେଖୁଛନ୍ତି। ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଆମ୍ବ ଗଛ ଦେଖେଇବି। ଏତେ ପ୍ରବଳ ଆମ୍ବ ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଇଠି ଗୋଟିଏ ଆମର ଆମ୍ବ ଗଛ ହେଇଛି, ପ୍ରବଳ ଆମ୍ବ ହେଇଛି। ଦେଖନ୍ତୁ ଏମିତି ଆମ୍ବ ହେଇଛି। ଦେଖନ୍ତୁ, ଗୋଟିଏ ଡାଳରେ ଦେଖନ୍ତୁ ଏତେ ଆମ୍ବ ଧରିଛି। ଦେଖନ୍ତୁ, ପ୍ରବଳ ଆମ୍ବ। ଦେଖନ୍ତୁ। ତ ଗାଇଜ୍, ଆଉ ଗୋଟେ ଦୁଃଖର କଥା, କାଲି ପ୍ରବଳ ବର୍ଷା ଯୋଗୁଁ ଆଉ ପବନ ଯୋଗୁଁ ଆମର ପାଖ ପଡ଼ୋଶୀଙ୍କର ପାଚେରୀ ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ, ପାଚେରୀଟି ଭାଙ୍ଗି ଯାଇଛି। ବହୁତ ଦୁଃଖ ଲାଗୁଛି, ଯେହେତୁ ଏତେ ପଇସା ଖର୍ଚ୍ଚ କରି ପାଚେରୀଟି ତିଆରି କରିଥିଲେ, ପ୍ରବଳ ବର୍ଷା ଯୋଗୁଁ ପାଚେରୀଟି ଗଡ଼ି ଯାଇଛି। ଦେଖନ୍ତୁ। ଆପଣ ଦେଖୁଛି, ବହୁତ ବଡ଼ ପାଚେରୀ ଗଡ଼ି ଯାଇଛି। ଦେଖ, ଏତିକି ବାଟ ପର୍ଯ୍ୟନ୍ତ ଗଡ଼ି ଯାଇଛି। ଦେଖନ୍ତୁ, ପାଚେରୀ ଗଡ଼ି ଯାଇଛି। ପ୍ରବଳରୁ ପ୍ରବଳ ବର୍ଷା ହେଇଥିବାରୁ ପାଚେରୀଟି ଗଡ଼ି ଯାଇଛି। ଯେହେତୁ ନୂଆ ମାଟି ପଡ଼ିଛି ଆଉ ପାଚେରୀଟି ନୂଆ ମାଟି ଯୋଗୁଁ ଓଦା ହେଇ ପ୍ରବଳ ବର୍ଷା ଯୋଗୁଁ ଗଡ଼ି ପଡ଼ିଛି। ଗାଇସ୍, ଆପଣମାନେ ଦେଖିଲେ ପାଚେରୀଟି ଗଡ଼ି ଯାଇଛି। ମୁଁ ମଧ୍ୟ ଆମ ପୁଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ଯାଉଛି। ମଧ୍ୟ ଡାକିଲେଣି, ମୁଁ ଯିବି ଅଙ୍ଗନବାଡ଼ି ଛାଡ଼ିକି ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଚାଲନ୍ତୁ, ପୁଅକୁ ଅଙ୍ଗନବାଡ଼ି ନେଇ ଛାଡ଼ି ଆସିବା। ତ ଆପଣମାନଙ୍କୁ ଏତେ ବର୍ଷାରେ ଆପଣଙ୍କୁ ଭିଡ଼ିଓଟି ବନାଉଛି। ଦେଖନ୍ତୁ, ମୋ ଗୋଡ଼ରେ କାଦ ପୁରା ଲାଗିଯାଇଛି। ଗୋଡ଼ରେ ଦେଖନ୍ତୁ, ଏତେ ପ୍ରବଳ କାଦ ଆଉ ଗୋଡ଼ କାଦ। ଦେଖନ୍ତୁ। ଦେଖନ୍ତୁ, ପ୍ରବଳ କାଦ ଯୋଗୁଁ ଚାଲି ହେଉନଥିଲା। ଗୋଡ଼ ଦେଇ ଆମ ପୁଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ଯିବି। ଚାଲନ୍ତୁ, ମୁଁ କିଛି ଖାଇଦେବି। ଆମ ଭାଉଜ ମୋ ପାଇଁ ଏଠି ମୁଢ଼ି, ବିସ୍କିଟ୍, ଚିନି ଆଉ ଗୋଟେ ଚାମଚ ଦେଇଛନ୍ତି। ମୁଁ ଖାଇକି ପୁଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ଯିବି। ଆପଣଙ୍କୁ ଯଦି ଭୋକ ଲାଗୁଛି, ଆସନ୍ତୁ ଖାଇବା, ମୁଢ଼ି ଆଉ ବିସ୍କିଟ୍ର ମଜା ନେବା। ଏଠି ଦେଖନ୍ତୁ, ଆମ ଛୋଟ ପୁଅ ଅଙ୍ଗନବାଡ଼ି ସଜାଡ଼ିକି ବାହାରି ସାରିଲାଣି। ଦେଖନ୍ତୁ କେତେ ଖୁସି, ଅଙ୍ଗନବାଡ଼ିରେ ଅଣ୍ଡା ଭାତ ଖାଇବେ, କେତେ ଖୁସି। ଦେଖନ୍ତୁ, ବହୁତ ଖୁସି, ଅଣ୍ଡା ଭାତ ଖାଇବା ପାଇଁ ବହୁତ ଖୁସି। I ଦେଖନ୍ତୁ, ଅଣ୍ଡା ଖାଇକି ଶକ୍ତି ହବ, ଶକ୍ତି। କେମିତି ବଡି ଟିକେ ଦେଖାଇଦେଲ। ଏ ତାଙ୍କ ବଡି ଟିକେ ଦେଖେଇଦେଲ, ଦେଖେଇଦେଲ ବଡିଟା। ଆଇ ବାବା, ବାହାରନ୍ତୁ, ଅଙ୍ଗନବାଡ଼ି ଯିବେ, ମୁଁ ତାକୁ ଛାଡ଼ିବାକୁ ଯିବି। ଆଉ ଦେଖନ୍ତୁ, ଆମ ପୁଅ ସେଠି ଏମିତି ପ୍ଲାଇଉଡ଼ ଉପରେ ଆମ ହ୍ୟାଲୋ, ଅଙ୍ଗନବାଡ଼ିରେ ଅଣ୍ଡା କିଏ ଦଉଛି? ବଡ଼ ଦିଦି ଆଉ ଛୁଆ ଦିଦି ମିଶିକି ଅଣ୍ଡା ଦଉଛନ୍ତି ଅଙ୍ଗନବାଡ଼ିରେ? ହଁ, ସବୁ ଛୁଆ ମିଶିକି ଖାଇ ଦଉଛ? ହଁ, ବଡ଼ ଦିଦି ବେଶୀ ଦଉଛନ୍ତି ନା ଛୁଆ ଦିଦି ବେଶୀ ଅଣ୍ଡା ଦଉଛନ୍ତି? ଗୋଟେ ଗୋଟେ ଅଣ୍ଡା ଦଉଛନ୍ତି। ତ ଭାଇ, ଚାଲନ୍ତୁ, ଆମ ପୁଅକୁ ଅଙ୍ଗନବାଡ଼ି ନେଇକି ଯିବା। ଚାଲନ୍ତୁ। ସେ ଚପଲ ପିନ୍ଧିବ ନିଜେ ନିଜେ। ଚାଲନ୍ତୁ, ଚପଲ ପିନ୍ଧୁଛି, ଯିବା। ଦେଖନ୍ତୁ, ଆମ ପୁଅକୁ ଅଙ୍ଗନବାଡ଼ି ଛାଡ଼ିବାକୁ ତାଙ୍କ ମମି ଗାଡ଼ିରେ ବସେଇଲେ ସେ ଯିବେ ଅଙ୍ଗନବାଡ଼ି। ଦେଖନ୍ତୁ, ମା ଓ ପ୍ୟାର ଭଲ ପାଇବା। ଦେଖନ୍ତୁ, ମା ଓ ପୁଅର ଭଲ ପାଇବା। ମା ଯାଇକି ଗାଡ଼ିରେ ବସେଇଲେ ଅଙ୍ଗନବାଡ଼ି ଯିବେ ପୁଅ। ଚାଲନ୍ତୁ ଯିବା। କୋଉଠି ଯିବ? କୋଉଠିକି ଯିବ ତମେ? କୋଉଠି ଖାଇବ ଅଣ୍ଡା? ଅଙ୍ଗନବାଡ଼ିରେ? ହଁ ନା?
କିଏ ଦବ ଅଣ୍ଡା?
ବହୁତ ମଜା ଲାଗୁଛି ନା ଅଙ୍ଗନବାଡ଼ିରେ? ଅଣ୍ଡା ଭାତ, ହଁ, ପାଠ ପଢ଼ିବ, ଖେଳିବ, ଛୁଆଙ୍କ ସହିତ ମିଶିବ, ବହୁତ ବଢ଼ିଆ ଲାଗୁଛି। ହଁ, ଚାଲନ୍ତୁ ଯିବା। ଦେଖନ୍ତୁ, ପାଣି ବୋତଲ ତାଙ୍କ ପକେଟରେ ସେ ରଖିବେନି, ମୋ ପକେଟରେ ରଖିବାକୁ କହୁଛନ୍ତି ପାଣି ବୋତଲ। ମୁଁ ରଖିବି ପାଣି ବୋତଲ, ମୁଁ ନେଇକି ଛାଡ଼ି ଆସିବି, ପାଣି ବୋତଲଟା ମୁଁ ଧରିବି। ଚାଲନ୍ତୁ, ମୁଁ ନେଇଯାଉଛି ପାଣି ବୋତଲ। ଅଣ୍ଡାଟା ମୋତେ ଖାଇତେ ଦେବ ନା ଅଙ୍ଗନବାଡ଼ିରେ? ହଁ, ଘର ପାଖରେ କିଏ ଖାଇବ ଅଣ୍ଡା? ତମେ ଆଉ ମୁଁ ଖାଇବା। ଅଙ୍ଗନବାଡ଼ି ଅଣ୍ଡାଟା ତମେ ଏକଲା ଖାଇଦେବ? ଅଙ୍ଗନବାଡ଼ି ଅଣ୍ଡା ଆମେ ଖାଇବୁନି। ଗାଇସ୍, ମୁଁ ଆମ ବାଡ଼ିକୁ ବୁଲିବାକୁ ଆସିଛି। କାଲି ପ୍ରବଳ ବର୍ଷା ହେଇଛି ଯେହେତୁ ଆମ ଗଡ଼ିଆରେ କେତେ ପାଣି ହେଇଯାଇଛି, ମୁଁ ସେଥିପାଇଁ ଦେଖିବାକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ଗଡ଼ିଆ। ପାଣି ଟିକେ ଅଛି, ଟିକେ ବଢ଼ି ଯାଇଥିଲା ପାଣି, ବର୍ଷା ଯୋଗୁଁ ଟିକେ ବଢ଼ିଯାଇଛି ପାଣି। ଆହୁରି କମ୍ ଥିଲା, ବର୍ଷା ଯୋଗୁଁ ବଢ଼ିଯାଇଛି। ପ୍ରବଳ ବର୍ଷା ହେଇଛି, ସେଥିପାଇଁ ବଢ଼ିଯାଇଛି। ଦେଖନ୍ତୁ, ଖରା ଆସିଗଲାଣି, ଜାଗାଟି ବହୁତ ସୁନ୍ଦର ଲାଗୁଛି। ତ ଗାଇଜ୍, ଆପଣମାନେ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମଧ୍ୟ ଆମ ଭାଉଜମାନେ ଅଛନ୍ତି, ତାଙ୍କ ସହିତ ମଜା କରିବା। ଚାଲନ୍ତୁ। ଗାଁରେ ଭାଉଜ, ଆମ ଭାଉଜମାନେ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ଦେଖିବା ଆମ ଭାଉଜ କ'ଣ କରୁଛନ୍ତି। ଏଇଠି ହେଉଛି ଆମ ଭାଉଜଙ୍କ ଘର। ଦେଖନ୍ତୁ, ଏଇଠି ରୋଷେଇ କରୁଛନ୍ତି ଭାଉଜ ସକାଳୁ ସକାଳୁ। ଦେଖନ୍ତୁ, ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ଭାଉଜ? ଭାଇ, ଦେଖନ୍ତୁ, ଆମ ଗାଁକୁ ଆସିଥିଲି ବୁଲିବାକୁ, ଭାଉଜଙ୍କ ସହିତ କଥା ହେବା। ଭାଉଜ ମାଛ କିଣିବେ, ମାଛ ଆସିଛନ୍ତି ମାଛ ବାଲା। ମାଛ ନାହିଁ?
ନା ସାର୍, କିଛି ନାହିଁ।
ଆଉ ନାହିଁ, ଦେଖିଲା ବେଳକୁ ଖାଲିଟା ଡାକୁଛ। କିଛି ନାହିଁ, ଦେଖିଲା ବେଳକୁ ଖାଲି ଖାଲିରେ ଡାକୁଛନ୍ତି ମାଛ ବାଲା। କିଛି ନାହିଁ, ମାଛ ସରିଯାଇଛି, କିନ୍ତୁ ମାଛ ବାଲା ଖାଲି ମାଛ ମାଛ ଡାକି ଯାଉଛନ୍ତି। ଭାଉଜ ନିରାଶ ହେଇଗଲେ।
ମୁଁ କିଛି ମାଛ ରଖିନି ଆଜି।
ଭାଉଜ ସ୍କୁଟି ଚଲେଇବେ, ଦେଖନ୍ତୁ। ଭାଉଜ ସ୍କୁଟି ଚଲା ଶିଖିବେ। ନିଅନ୍ତୁ, ଚାବି ନିଅନ୍ତୁ, ଚଲା ଶିଖନ୍ତୁ।
ଖାଇଗଲେ।
ଦେଖନ୍ତୁ, ସାଇକେଲ ଚଲା ଶିଖିନାହାନ୍ତି, ସ୍କୁଟି ଚଲେଇବା କହୁଛନ୍ତି। ମୁଁ ଦେବା ପାଇଁ ରାଜି, କିନ୍ତୁ କହୁଛନ୍ତି ମୁଁ ଚଲା ଶିଖିନାହିଁ। ଦେଖନ୍ତୁ।
ଆସ ଆସ ଶୀଘ୍ର।
ଗାଡ଼ି ଚଲା ନ ଶିଖିବୁ, ତିନି ଜଣ ଯିବେ ଗୋଟେ ଗାଡ଼ିରେ।
ଶୀଘ୍ର। ମା, ତୁ ଏମିତି ଫ୍ୟାସନ, ଆମେ ଏଠି ଫ୍ୟାସନ ହେଇକି ବସିକି।
ତମେ ଯଦି ଗାଡ଼ି ଚଲେଇ ମୁଁ ଗୋଟେ ଫୋନ୍ କଲ୍ କରିଦିଏ ତାହେଲେ ଘରକୁ।
No, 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 no.
ମୁଁ ଆଉ ଫେରିବି କି ନାହିଁ? ଠିକ ଠିକଣା ନାହିଁ।
ତୁ ସୁକାନ୍ତି ଚଲା ଶୀଘ୍ର।
ଭାଉଜ, ମାଛ ବାଲା ତ ପଳେଇଲା, ମାଛ ରଖିଲନି କ'ଣ?
କିଏ ମାଛ ରଖିବ? କିଛି ମାଛ ନାହିଁ ତ, ଖାଲି ଇଏଟାକୁ ଘିନିକି ଆଇଛି, ଡବାଟାକୁ।
ଖାଲି ଡବାଟାକୁ ଧରିକି ପଳେଇ ଆସିଛି। ମାଛ ମାଛ କହୁଛନ୍ତି। ଭାଉଜ ଆସିଲେ କେତେ ଖୁସିର ମାଛ ନେବେ ବୋଲି, ମାଛ ବାଲା ତାଙ୍କୁ ଧୋକା ଦେଇକି ପଳେଇଲା। ରଖିଦେଲା ମାଛ।
ସିନ୍ଧୁଆକୁ ଆଜି ବାଦ ଦେଇ ଦେଇଛୁ ଆଉ ଇଏ।
ସିନ୍ଧୁଆକୁ ଆଜି ବାଦ ଦେଇଦେଲେ, ଆଉ ମାଛ ମିଳିଲାନି। ଭାଉଜ ଆଜି ନିରାଶ ପୁରା।
ଯାଉଛି, ଦେଶୀ ଅଣ୍ଡା ରଖିଛି ଦିଟା।
ଦେଶୀ ଅଣ୍ଡା ସବୁଠାରୁ ଭଲ।
ଅଛି, ସେଇଆକୁ ଝୋଳ କରିଦେମି। ରାତି ହବ ଯଦି ଚିକେନ ଫିକେନ ଘିନି ଆଣି କଷେଇଦେବି।
ଚିକେନ କଷିଦେବା ରାତି। ଠିକ ଅଛି, ଚିକେନ କଷା ହବ ରାତିରେ।
ଆସୁନୁ।
ତ ସୋ ଗାଇଜ, ଏବେ ଆମେ ଯିବା